ହାଇ, ହ୍ୟାଲୋ, ସଲାମ, ନମସ୍ତେ। ମୁଁ ଆପଣଙ୍କ ସାଙ୍ଗ କେପି ଆପଣମାନଙ୍କୁ welcome କରୁଛି Oppo F31 series present Dussehra with celebrity, powered by Bharat Masala, co powered by Raj Electronics, gift partner Kedarshan Sari Centre, special partner Reliance Smart Bazaar. Time ହେଇଛି ବର୍ତ୍ତମାନ। ଆଜି ଆମେ ଆସି ପହଞ୍ଚିଛୁ ନାଲି କୋଠା ଆଗରେ, I mean Cuttack ସହର। ଏଠି ସମସ୍ତେ ସମସ୍ତଙ୍କୁ ନାଲି କୋଠା ଦେଖାନ୍ତି ଆଜ୍ଞା। ମୁଁ ବି ସେଇ ନାଲି କୋଠା ଆଗରେ ନାଲି ନାଲି ପିନ୍ଧିକି ଆସିଛି। ଆଜି ମୋ ସହିତ ଯେଉଁ ସେଲିବ୍ରିଟି ବୁଲିବେ, ସେ କରିବେ ମଜା ମସ୍ତି, ଚିଟ୍ ଚାଟ୍ ଆଉ ତା ସହିତ ଅନେକ ସାରା ସପିଂ। ଆମ ଇଣ୍ଡଷ୍ଟ୍ରିର ଏମିତି ଜଣେ ନାୟିକା ଯେ ସ୍ୱଳ୍ପ ବୟସରୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କର ଦମ୍ ଦେଖେଇ ପାରିଛନ୍ତି। ଏଇ ଅଳ୍ପ ଦିନ ଭିତରେ ବହୁତ ଟ୍ୟାଲେଣ୍ଟ ତାଙ୍କର ଆପଣମାନେ ଦେଖିଛନ୍ତି ଟେଲିଭିଜନ ସିରିଏଲ ମାଧ୍ୟମରେ, ସିନେମା ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ। ଆଉ ତାଙ୍କୁ ଦେଖି ତ ଆପଣଙ୍କର ବି ଚାଙ୍ଗୁ ହୋଇଯାଏ ମାଡ଼, ମାନେ ଚାଙ୍ଗୁ ମାଡ଼ ଗୀତ ଜରିଆରେ ଯେ ଆପଣଙ୍କ ହୃଦୟରେ ପହଞ୍ଚନ୍ତି। ଏମିତି ଅନେକ ଗୁଡ଼ିଏ ଗୀତ ଦେଖିଛନ୍ତି ଆଉ ଝିଲି ଖାଇଲା ବେଳେ ନିମାପଡ଼ାର ତାଙ୍କ କଥା ଆପଣଙ୍କର ମନେ ପଡ଼ିଯାଏ। ମୁଁ ଟିକେ ଟିକେ ଇସାରା ଦେଇଦେଲିଣି ତାଙ୍କ ବିଷୟରେ। ସୋ ବର୍ତ୍ତମାନ ଯିବା, ତାଙ୍କୁ ରିସିଭ୍ କରିବା, କଟକ ସହର ବୁଲିବା ଆଉ ତା ସହିତ ସପିଂ ବି କରିବା। ଆସନ୍ତୁ ଯିବା ତାଙ୍କ ପାଖକୁ। କେମିତି ଅଛ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ ଝଡ଼ି
Fit and fine.
ଖୁସି ହେଇଗଲି। ଚଲ। ସୋ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ନିକିତା ମିଶ୍ର, ଯିଏ କରିବେ ମଜା ମସ୍ତି, ଚିଟଚାଟ ଆଉ କଟକ ସହରର ସପିଂ, ସବୁ କଥା ରହିବ। ଆସନ୍ତୁ ଯିବା, ନିକିତାକୁ ନେଇକି ବର୍ତ୍ତମାନ ସପିଂ ପାଇଁ ଯିବା। ସୋ ନିକିତା, କେମିତି ଅଛ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। କଟକ ସହର, ଧବଳ ଟଗର, 52 ବଜାର 53 ଗଳି, ଦୁର୍ଗା ପୂଜା କେମିତି ସେଲିବ୍ରେଟ କର?
ଦୁର୍ଗା ପୂଜା ସେଲିବ୍ରେଟ କରିବାର ପ୍ଲାନିଂସ୍ ତ ଏଥରକ ବହୁତ ଅଛି, କିନ୍ତୁ
କିନ୍ତୁ?
ଗୋଟେ ସାଇଡରେ ସୁଟିଂ ଆଉ ଗୋଟେ ସାଇଡରେ ଟ୍ରାଫିକ, ତାହା ମଝିରେ ଫସିଯାଏ ମୁଁ। କିନ୍ତୁ ଯାହା ହଉ, ଆପଣଙ୍କ ପାଇଁ ଆଉ ନ୍ୟୁଜ୍ 7 ପାଇଁ ମୁଁ ଆଜି ଗୋଟେ ଯୋଉ ଛୁଟିଟା ମାରନ୍ତିନି, ସୁଟିଂ ନାଁରେ ଗୋଟେ ଛୁଟି ମାରିକି ବୁଲୁଛି।
ଏବେ ଏଇ ଯୋଉ ଦୁର୍ଗା ପୂଜା ତ କଟକର ବହୁତ ବଡ ପର୍ବ ଏବଂ ଆପଣ କେମିତି ବୁଲାବୁଲି କରନ୍ତି?
ହୁଁ ହୁଁ ବୁଲାବୁଲି, ମୁଁ ଯେମିତି କହିଲି, ଛୁଆ ବେଳୁ ବୁଲିବାକୁ ମତେ ବହୁତ ଭଲ ଲାଗେ। ଦୁର୍ଗା ପୂଜା ଆସିଗଲା ମାନେ ମୁଁ ଜାଣିଛି କି 10-12 ଦିନ ତ ବାବାଙ୍କୁ ଧରିକି ମୁଁ ବୁଲିବି। ମତେ ବାଇକରେ ବୁଲାଅ, ସ୍କୁଟିରେ ବୁଲାଅ। ଆଉ ସେଇଟା ଜିଦ୍ଦି କରିବାକୁ ପଡେନି। ସିଏ ଜାଣିଛନ୍ତି ବର୍ଷକୁ ଥରେ ଯଦି ଇଏ କହିବ ବୁଲିବାକୁ, ସିଏ ହଉଛି ଦୁର୍ଗା ପୂଜା ଟାଇମରେ। ବହୁତ ଝିଅଙ୍କର ଇଚ୍ଛା ଥାଏ ରଜ ଟାଇମରେ ବୁଲିବାକୁ। ମୋର କିନ୍ତୁ ଇଚ୍ଛା ଥାଏ ମୁଁ ଭାଇ କଟକରେ ଦୁର୍ଗା ପୂଜାଟା ବୁଲିବି। କାହିଁକି ଏତେ ସାରା ମାନେ ଠାକୁର ଘର ବୁଲିବାକୁ ମିଳେ, ଏତେ ସୁନ୍ଦର ସୁନ୍ଦର ଦୁର୍ଗା ମାଙ୍କୁ ଦେଖିବାକୁ ମିଳେ ଏଇ ଟାଇମରେ। ସ୍ପେଶାଲି ଏଇ ଟାଇମରେ ମୁଁ ସବୁ ଜାଗାକୁ ଯାଇ ଯାଇ ବୁଲେ। ଆଣ୍ଡ ଏଇ ଦୁର୍ଗା ପୂଜା ଟାଇମରେ କଟକରେ ଆପଣ ଜାଣିଛନ୍ତି, ଗଳି ଗଳିରେ ଯେହେତୁ ମେଢ ହୁଏ, ଗଳି ଗଳିରେ ମେଲୋଡି ବି ହୁଏ। ଆଉ ମେଲୋଡି ଠିଆ ହେଇକି ଏନ୍ଜୟ କରିବା ହଉଛି ମୋର ଗୋଟେ ମାନେ ଗୋଟେ କଣ କହିବି, ଗୋଟେ ହବି। ଯୋଉଠି ବି ମେଲୋଡି ହୁଏ, ମୁଁ ସେଇଠି ଠିଆ ହେଇକି ଏନ୍ଜୟ କରେ।
ସେ ମେଲୋଡି ଏନ୍ଜୟ କରିବା କଥା କହିଲେ, ଏବେ ତ ତମ ଚାଙ୍ଗୁ ମାଡ଼ ଗୀତ ବହୁତ ଫେମସ। ସେ ଚାଙ୍ଗୁ ମାଡ଼ ଗୀତ ବାଜୁଛି ଆଉ ତମେ ତଳେ ଅଛ, ଏମିତି କେତେବେଳେ ହେଇଛି ସିଚୁଏସନ?
ଏମିତି ହେଇଛି, ବହୁତ ଥର ହେଇଛି। ସେମାନେ ଅଲଗା କୋଉ ଗୀତ ଗାଉଥିବେ ଆଉ ଯଦି ମତେ ଦେଖିଦେବେ, ସିଏ ଟ୍ରାକ୍ ଗୋଟେ ଆଡେ ଆଉ ସିଙ୍ଗର ଚାଙ୍ଗୁମାଡ଼ ଗୀତ ଷ୍ଟାର୍ଟ କରିଦିଅନ୍ତି ଆଉ ଗାଉଥାନ୍ତି। And ମତେ ବହୁତ ଏମ୍ବାରାସିଂ ଫିଲ୍ ହୁଏ ସେଇ ଟାଇମରେ, ମୁଁ ଆସିଗଲି ବି ବୋଲି ସେମାନେ ତାଙ୍କ ଗୀତ ବି ତ ପୁରା ଚେଞ୍ଜ କରିଦେଲେ।
ହେଲେ ଏ ବର୍ଷ ବି ଆପଣଙ୍କର ଗୋଟେ ବଡ ଗୀତଟେ ଆସୁଛି ଏବଂ ଦୁର୍ଗା ପୂଜା ସମୟରେ ଯେମିତି ପ୍ରତ୍ୟେକ ଆର୍ଟିଷ୍ଟର ଅପେକ୍ଷା ଥାଏ ଏବଂ ଆପଣଙ୍କର ବି ସେମିତି କାମ ବି ଆସୁଛି।
Release ହବାକୁ ଯାଉଛି।
ଏକ୍ସାଇଟେଡ?
ବହୁତ ବହୁତ ଏକ୍ସାଇଟେଡ, because ଏଇଟା ବହୁତ ବଡ କ୍ରିଉକୁ ନେଇକିନା ଆମେ ସୁଟ୍ କରୁଛୁ ଏଇ ଗୀତଟା। ବଟ୍ ଏଇଟା ଦୁର୍ଗା ପୂଜା ଉପରେ ଗୀତ ନାହିଁ, ଗୀତଟି ହଉଛି ବାହାଘର ଉପରେ। ତ ଆସୁଥିବା ସିଜନ ପାଇଁ ଏଇ ଗୀତ, କିନ୍ତୁ ଆମେ ରିଲିଜ କରୁଛୁ ଦୁର୍ଗା ପୂଜାରେ, because ଆମେ ଜାଣିଛୁ।
ଏ ଆସୁଥିବା ସିଜନ ମାନେ ଅନ୍ୟମାନଙ୍କ ବାହାଘର ପାଇଁ ତ?
ହଁ, ଅନ୍ୟମାନଙ୍କ।
ନିକିତାଙ୍କର ନୁହେଁ ତ?
ସିଜନ ପାଇଁ, ଆସୁଥିବା ସିଜନ ପାଇଁ ଏ ଗୀତଟି। ଆଣ୍ଡ ନା, ନିକିତାଙ୍କର ଏତେ ଜଲ୍ଦି ବାହାଘର ହବାକୁ ଯାଉନି।
ନିକିତାଙ୍କର ନୁହେଁ ତ? ନିକିତା, ଡ୍ରଟା ଖୋଲିବେ। ଏଠି ଗୋଟେ ଏନଭଲପ ଅଛି। ଡ୍ର ବନ୍ଦ କରିଦିଅନ୍ତୁ, ଏନଭଲପ ଖୋଲନ୍ତୁ।
ଇରେ ବାବାରେ, 100 100 କା ନୋଟ, 100 100 କା ନୋଟ! ଏତେ ଟଙ୍କା ନେଇକି କଣ କରିବା ଆମେ?
ସପିଂ କରିବା ପାଇଁ ଯିବା ପା।
ଏଇଥିରେ?
ୟେସ୍।
ଏତେ ଗୁଡେ ସପିଂ ହବ?
ହଁ।
ନା ମ।
ହଁ ମ।
ମତେ ଲାଗୁଛି ଦୁର୍ଗା ପୂଜା ପୁରା ଫ୍ୟାମିଲିର ସପିଂ ହେଇଯିବ ୟା ଦେହରେ।
ସୋ ଆମେ ବର୍ତ୍ତମାନ ସିଡିଏ ସ୍ମାର୍ଟ ବଜାରକୁ ଯିବା।
ଆଚ୍ଛା, ସ୍ମାର୍ଟ।
ମୁଁ ତ ରାସ୍ତା ଦେଖିନି, ତେଣୁ ଆପଣ ମତେ ରାସ୍ତା କହିବେ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ସପିଂ ନା କହିଲେ ତ ମୁଁ ତ ରେଡି।
ଏତେ ଖର୍ଚ୍ଚ କରିବା ପାଇଁ ଠିକ ଅଛି ତ?
ମତେ ଲାଗୁଛି ବହୁତ ଅଛି।
ବହୁତ ଅଛି।
ହଁ, ବହୁତ ଅଛି। ଏଇଟା ବଞ୍ଚିବ ଆହୁରି।
ହଁ, କିନ୍ତୁ
ମୁଁ ସପହଲିକ, କିନ୍ତୁ ବେଶୀ ନୁହେଁ, ଅଯଥା ଖର୍ଚ୍ଚ କରେନି।
ଲଡୁ।
ଆପଣଙ୍କ ପାଇଁ ନା ମୋ ପାଇଁ?
ନାଇଁ, ତମ ପାଇଁ।
ମତେ କିଣିବାର ନାହିଁ ଲଡୁ, ମିଠା ପସନ୍ଦ ନୁହଁ।
ଚା ପତି।
ଚାହା ବି ପିଏନି।
2020।
ବିସ୍କିଟ ଖାଏ।
ଯୋଉ ସପିଂ କଲାବେଳେ ଡିସକାଉଣ୍ଟ ଉପରେ ନଜର ପଡେ?
ହଁ, ବହୁତ।
ଡିସକାଉଣ୍ଟ ଉପରେ?
ସ୍ପେଶାଲି ସ୍ମାର୍ଟ ବଜାରର ଖାସିୟତ ଏଇଟା, ଡିସକାଉଣ୍ଟ ବହୁତ ଥାଏ and easy to buy. Discount ଗୁଡ଼ା ପ୍ରପରଲି ମେନସନ୍ ଥାଏ, ତ ଯାଇ ଯାଇ ତମକୁ ପଚାରିବାକୁ ପଡ଼ିବନି କାଉଣ୍ଟରରେ, ୟାର କିଛି ଡିସକାଉଣ୍ଟ ଅଛି, ୟା ଦେହରେ କିଛି ଡିସକାଉଣ୍ଟ ଅଛି। ଆଉ ଲାଷ୍ଟ ବିଲିଂରେ ବି ତମକୁ କହିବାକୁ ପଡ଼ିବନି, ପ୍ଲିଜ୍ ଭାଇ, ଏକ୍ସଟ୍ରା ଡିସକାଉଣ୍ଟ ଦେଇଦିଅ, ସେଟା ବି it's not available here.
Show ବର୍ତ୍ତମାନ ଦୁର୍ଗା ପୂଜାର ସପିଂ ଆରମ୍ଭ ହେଲା ଏବଂ ନିଜ ମନ ଇଚ୍ଛା ତମେ ସପିଂ କର।
ମନ ଇଚ୍ଛା, ମତେ ତ ସବୁ ଜିନିଷ ପସନ୍ଦ ହଉଛି, କିନ୍ତୁ ବଜେଟ୍ में आने का है।
ଏ ସବୁ ନିଜ ପାଇଁ ନିଜ?
ହଁ।
ମୁଁ ଖାଲି ବାପାଙ୍କ ପାଇଁ ବି କିଛି ନେଉଛନ୍ତି ଭାବିନାହାନ୍ତି? ଏବେ ନିଜ କଥା ଆଗେ ଭାବୁଛନ୍ତି।
ହଁ।
ପରେ ତାପରେ ବାପାଙ୍କ କଥା ଭାବିବେ।
କାଇଁ, ମତେ କଣ ଗୋଟେ ହି ଜାଗାକୁ ନେଇକି ଯିବେ, ଆଉ ଅଲଗା ଜାଗା ନେବେନି?
ନା, ଆହୁରି ଜାଗା ନେବି ନା।
ତାହେଲେ।
ଏମିତି ଛେପ ଲଗେଇ। Thank you.
ନମସ୍କାର।
ନମସ୍କାର। ସୋ ରିଲାଏନ୍ସ ସ୍ମାର୍ଟ ବଜାରରେ ମଧ୍ୟ ଗିଫ୍ଟିଂ ପାଇଁ ବହୁତ ବଢିଆ ବଢିଆ ଅଫର ଚାଲିଛି। ବାୟ ୱାନ୍ ଗେଟ୍ ୱାନ୍ରେ ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଗିଫ୍ଟ କରିପାରିବେ। ଯିବା ବାହାରକୁ?
ଯିବା।
ଚାଲ। ନିକିତା କଲେ ଏଠି 1000 ଟଙ୍କାର ସପିଂ, ଆହୁରି ଅଛି ପଇସା ବହୁତ ବଞ୍ଚି। ସେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ଯାଇକି ଆମେ ପହଞ୍ଚିବୁ।
ନମସ୍ତସ୍ୟୈ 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 ନମୋ ନମଃ।
ଏବେ ଯେମିତିକି ଗ୍ୟାଜେଟ୍ର ଯୁଗ ଆସିଲାଣି, ଆପଣମାନଙ୍କ ବୟସର ପିଲାମାନେ ଗ୍ୟାଜେଟ୍ ବହୁତ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବହୁତ ପସନ୍ଦ କରୁଛନ୍ତି।
ହଁ।
ଆଣ୍ଡ ସେମିତି ନିକିତାଙ୍କର ସେମିତି କିଛି ଇଣ୍ଟରେଷ୍ଟେଡ୍ ଗ୍ୟାଜେଟେଡ୍ ଜିନିଷ, ଗ୍ୟାଜେଟ୍ ଜିନିଷ? ଆଜି ଏଇ ଫୋନଟା କିଣିଦେବା, କାଲି ସେଇ ଫୋନଟା କରିଦେବା, ସେଇ
ନାଇଁ, ଗ୍ୟାଜେଟ୍ସ ହଲିକ ମୁଁ ନାହିଁ, because ମୁଁ ଜାଣିଛି ଆଜି ମୁଁ ଏଇଟା କିଣିଲି, କାଲି ସେଟା ପୁରୁଣା ହେଇଯିବ, ତାର ଅପଗ୍ରେଡ ଭର୍ସନ ଆସିଯିବ, ଅପଡେଟ୍ ହେଇକି ସେଟା ନୂଆ ଆସିଯିବ।
ପୁରୁଣା ହେଇଯିବ।
ତ ମୁଁ ଟିକେ ଚାହେଁନି ଏସବୁ ଜିନିଷରେ ଇନଭେଷ୍ଟ କରିବାକୁ। ମୁଁ ଚାହେଁ କି ସ୍ପେଶାଲି ମୁଁ ଯଦି ଗୋଲ୍ଡରେ ଇନଭେଷ୍ଟ କରିବି, ସେଇଟା ଆଗକୁ ମତେ ନିହାତି କାମ ଦବ। କିନ୍ତୁ ଗ୍ୟାଜେଟ୍ସ ହେଲା, costly dresses, costly shoes, bags, accessories ଏସବୁ ନାହିଁ। ଯେତିକି ନିଡେଡ୍ ବାସ୍ ସେତିକି ମୋର।
ଓକେ, ଆବଶ୍ୟକତା ଅନୁସାରେ ଆପଣ ଇଏ।
ହଁ, ସେତିକି। ମାନେ ଏମିତି ନାହିଁ କି ମୁଁ ଏଇ ବ୍ରାଣ୍ଡର ହିଁ ହେଲେ ପିନ୍ଧିବି, ସେଇ ବ୍ରାଣ୍ଡର ହେଲେ ପିନ୍ଧିବି। ବହୁତ ଜଣ ଏମିତି ଥାଆନ୍ତି ନା, ଆମେ ସବୁ ବ୍ରାଣ୍ଡେଡ ପିନ୍ଧିବୁ। ହଁ, ଯୋଉଟା ଯେମିତି ଆମର ଖ୍ରୀଷ୍ଟମାସ ହେଲା, ତ ସେଇ ଟାଇମରେ ଇୟରଲି ୱାନ୍ସ ମୁଁ ଚାହେଁ କି ହଁ, ଗୋଟେ ବ୍ରାଣ୍ଡେଡ କିଛି ମୁଁ ଗ୍ରାବ୍ କରିବି।
ମୁଁ ବର୍ତ୍ତମାନ ଆପଣଙ୍କୁ ପାତ୍ର ଇଲେକ୍ଟ୍ରୋନିକ୍ସ ନେଉଛି।
ଓଡ଼ିଶାର one of the best showroom ଇଲେକ୍ଟ୍ରୋନିକ୍ସର।
showroom electronics.
Show ସେଠି ଯଦି କିଛି ପସନ୍ଦ ହେଲା ଆପଣ ଦେଖିପାରିବେ, because shopping ସମୟରେ ତ ଆମେ ଦୁର୍ଗା ପୂଜା ସମୟରେ ଘରକୁ ସବୁବେଳେ କିଛି ନା କିଛି ଗୋଟେ ନୂଆ ଜିନିଷ ନେବା ପାଇଁ ଚିନ୍ତା କରନ୍ତି।
କିଛି ନା କିଛି ନୂଆ ଜିନିଷ ନଉ, ହଁ।
ତ ମେ ବି ଆପଣ ନେଇପାରନ୍ତି, ନ ନେଇପାରନ୍ତି, କିନ୍ତୁ ଆପଣଙ୍କୁ ନେଇକି ଯିବି ଏବଂ ସେଠି ଦେଖେଇବି କିଛି। ଯେ ପାତ୍ର ଇଲେକ୍ଟ୍ରୋନିକ୍ସ ପୁରା ଦାୟିତ୍ୱରେ ନେଇଛନ୍ତି, ମାନେ କୈଳାସ ବାବୁ ପୁରା ସମ୍ଭାଳୁଛନ୍ତି ଆପଣ, ନାଇଁ?
ନମସ୍କାର। ଆଜ୍ଞା।
ଦେଖା ହେଇଛି ମୋର ଆଗରୁ।
ଆଗରୁ ଦେଖାଇଛି, ମୁଁ ଆଉ ଥରେ ଦେଖେଇଦେଲି। ନେକ୍ସଟ ଟାଇମ୍ ଆସିଲେ ଆଉ ଟିକେ ବେଶୀ ଡିସକାଉଣ୍ଟ ମାଗିପାରିବେ।
ବିଲକୁଲ ଡିସକାଉଣ୍ଟ ମିଳିବ ସାର୍।
ହଁ ନା, ଜବରଦସ୍ତ ଡିସକାଉଣ୍ଟ ଦେବେ।
ବିଲକୁଲ ଡିସକାଉଣ୍ଟ ମିଳିବ ଆପଣଙ୍କୁ।
ଏବେ କ'ଣ କ'ଣ ଅଫର ଚାଲିଛି?
ଅବି ତ ଆମେ ଦୁଇଟା କ୍ୟାସବ୍ୟାକ୍।
ଦେଖନ୍ତୁ, କଟକିଆ ଲାଙ୍ଗୁଏଜ ମାନେ ଅଭିଟା ଆଗେ ବାହାରିବ।
ବିଲକୁଲ ନାଇଁ, ଆମେ ଏଇଥିପାଇଁ ଦଉଛୁ, ବଜାଜ ଫାଇନାନ୍ସ ଥ୍ରୋରେ ଆମେ ଦିଟା EMI cashback ଦଉଛୁ।
କହିଥିଲି ଆଗରୁ।
ଦିଟା EMI customer ମାନଙ୍କୁ ଅଫ୍ ଦଉଛୁ।
କୋଉଥିରେ?
ଅଲ୍ ପ୍ରଡକ୍ଟ ଯୋଉଥିରେ ଆପଣ ନେଉଛନ୍ତି। ବା ଅବିକା ଯେମିତି ଆମର GST କମିଗଲା ପରେ ସବୁ ବିగ్ ସାଇଜ୍ ପ୍ୟାନେଲ ସବୁ ବହୁତ ପ୍ରାଇସ୍ କମିଯାଇଛି, ଯେମିତି ଏସି ଗୁଡ଼ାର ପ୍ରାଇସ୍ କମିଯାଇଛି।
ଯାହା ବି ପ୍ରଡକ୍ଟ।
ବହୁତ ଭଲ ଡିସକାଉଣ୍ଟର ଆମେ ଦଉଛୁ। ଆଉ ପ୍ରତ୍ୟେକ କମ୍ପାନୀ ଉପରେ କମ୍ପାନୀର ଯେଉଁ ଟ୍ରିପଲ୍ ଡିସକାଉଣ୍ଟ ଅଫର୍ ଚାଲିଛି, ଯେମିତିକି କ୍ରେଡିଟ୍ କାର୍ଡ଼ରେ ଡିସକାଉଣ୍ଟ ଦିଆହେଉଛି, ତା ସହିତ ବଜାଜ ଫାଇନାନ୍ସର ଯଦି ଆପଣ ନେଉଛନ୍ତି, ତାର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେଥିପାଇଁ ଆମେ ଟ୍ରିପଲ୍ ଡିସକାଉଣ୍ଟ ଦେଉଛୁ। ବଜାଜ ଫାଇନାନ୍ସ କଷ୍ଟମରକୁ ସ୍ପେଶାଲ ଗିଫ୍ଟ ସହିତ ସ୍ପେଶାଲ ଅଫର୍ ବଜାଜ ଫାଇନାନ୍ସ ତରଫରୁ ଦିଆଯାଉଛି।
ସବୁ କଥା କହିଦେଲେ, ଗିଫ୍ଟ ଖଣ୍ଡେ ବି ଦେଲେ କି?
ମୁଁ ଯୋଉଟା ବୁକିଂ କରିଛି ଆଜି, ମେ ବି ସେଟା ଡେଲିଭରି ନେଲା ବେଳକୁ ଦେବେ ଆଉ।
ହଁ। ଓକେ, ଯୋଉ କଲର ଫ୍ରିଜଟା, ହଁ, ସେ କଲରଟା କେତେ?
ହଁ, ଠିକ ଜାଣିଛନ୍ତି ଆଉ। ମନ ଲାଖିଗଲା ସେଇଥରେ।
ହଁ ସାର୍, ଯେଉଁଟା ଆପଣ କିଣିଲେ ସେଥିପାଇଁ ଆମେ ପାତ୍ର ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ଦେଉଛୁ। ଅଲସୋ ଆପଣଙ୍କୁ ବି।
Thank you.
Thank you, thank you sir.
Thank you so much. Thank you so much.
Thank you Subhash ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you sir, thank you,
କୈଳାସ ସାର୍ଙ୍କୁ ଆମର ନମସ୍କାର ଦେବେ, ଦୁର୍ଗା ପୂଜାର ଶୁଭେଚ୍ଛା ଦେବେ।
thank you sir. ଆପଣମାନଙ୍କୁ ବି ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା।
Thank you, ଗିଫ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ଦଶହରାର ଶୁଭେଚ୍ଛା। ହଁ, thank you.
Thank you.
Nikita ବୋଧହୁଏ ଲାଇଫର ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଥିବେ ଏମିତି ଗାଡ଼ିରେ ୱାକ୍ ଟକ୍ର ଗୋଟେ ଏକ୍ସପିରିଏନ୍ସ କରୁଥିବେ।
ହଁ।
ଏବେ ପ୍ରାୟ ସବୁ ଶୋଜ୍ ଗୁଡ଼ାକ ହେଉଛି, ଯେହେତୁ ଆପଣ ବି ତ ବହୁତ ଗୁଡ଼ିଏ ରିଆଲିଟି ଶୋରେ କାମ କରୁଛନ୍ତି, ଏବେ ହୋଲ୍ ନାଇଟ୍ର ଗୋଟେ କନସେପ୍ଟ ଚାଲିଲାଣି, ଆର୍ଟିଷ୍ଟମାନଙ୍କ ଦେହ ବି ଖରାପ ହେଇଯାଉଛି।
ଆଜ୍ଞା। ହୁଁ। ବହୁତ ବହୁତ ଖରାପ ହଉଛି।
ୟାକୁ କେହି କେହି କିଛି ପ୍ରତିବାଦ ବି କରୁନାହାନ୍ତି, ସମସ୍ତେ ଇଜି ଟୁ ଆକ୍ସେପ୍ଟ।
କରନ୍ତି, କିନ୍ତୁ ସେ ଯୋଉ ଥାଏ ନା, 99.9% କରିବେ ଆଉ 0.1% ମନା କରିବେ, ତ ମେଜରିଟି ୱିନ୍ସ।
ହୁଁ ହୁଁ ନିକିତା ଏମିତି ୟୁଜ୍ ଟୁ ତାଙ୍କରି ସିନେମାର ଡାଇଲଗ କହନ୍ତି ନା ଅନ୍ୟମାନଙ୍କ ଡାଇଲଗ ବି କୁହନ୍ତି?
ନାଇଁ, ମୁଁ ମୋର ହିଁ କୁହେ। ମୋ ଫିଲ୍ମସର ମୋର ଗୋଟେ ଫେଭରେଟ ଡାଇଲଗ ଅଛି, ମୁଁ ପ୍ରତ୍ୟେକଟି ଥର ତମକୁ କହୁଛି, ଟିଙ୍ଗା ବାବୁ ମୋର ଥିଲେ, ମୋର ଅଛନ୍ତି, ଆଉ ସାରା ଜୀବନ ପାଇଁ ମୋର ହେଇକି ରହିବେ। ତମେ କଣ, ଯଦି ଗଣପତି ବାବା ଚାହିଁବେ ନା, ତାହେଲେ ଏଇ ଝିଲ୍ଲିକୁ ତା ଟିଙ୍ଗା ବାବୁଙ୍କ ପାଖରୁ ଦୂରେଇ ଦେଇପାରିବେ।
ଚମତ୍କାର। ଇଏ ହେଉଛନ୍ତି ନିକିତା। ନିକିତା ବେଳେବେଳେ ଡାଇଲଗରେ ଯତିପାତ ପଡ଼େନି, ମାନେ ଲେଖି ଦେଇଥାନ୍ତି, ଡାଇଲଗ ରାଇଟର ଲେଖି ଦେଇଥାନ୍ତି, କିନ୍ତୁ ସିଏ ପାଟିରେ ପଶେନି କିଛି ଶବ୍ଦ,
ହଁ। ପାଟିରେ ପଶେନି ବହୁତ ଗୁଡା, ସ୍ପେଶାଲି ମୋ ପାଇଁ, because English medium ପିଲାଙ୍କର ଟିକେ ଓଡିଆରେ ଯେମିତି, ହଁ, ମୋର ଦିଟା ହିଁ ଜିନିଷ ପାଟିରେ ପଶେନି, ଲଳ, ନଣ, ଏଇ ଦିଟାରେ ହିଁ ମୁଁ କୋଉଠି ନା କୋଉଠି ଅଟକି ଯାଏ।
ଆସେଣ୍ଟ ଗୁଡାକ ଟିକେ ସମସ୍ୟା ହୁଏ। ହୁଁ
କିନ୍ତୁ ଏବେ ଆସ୍ତେ ଆସ୍ତେ କହି କହି ଇମ୍ପ୍ରୁଭ କରିସାରିଲିଣି। ପିଲାଦିନେ ତ ବିଲକୁଲ କହିପାରୁନଥିଲି। ମୁଁ କହୁଛି ୟାର ଆଉ କିଛି ୱାର୍ଡ ନାହିଁ, ଅଲ୍ଟରନେଟିଭ ୱାର୍ଡ ଏମିତି ଖୋଜୁଥିଲି।
ତ ଆମେ ଏବେ ଦୋଳମୁଣ୍ଡେଇ ଯାଉଛନ୍ତି।
ହଁ, ଆପଣ ମତେ କହିଲେ ଦୋଳମୁଣ୍ଡେଇ ଆଣିବାକୁ, ମୁଁ ଦୋଳମୁଣ୍ଡେଇ ନେଇ ଆସିଲି, କିନ୍ତୁ ଦୋଳମୁଣ୍ଡେଇରେ କୁଆଡେ ଯିବେ କୁହନ୍ତୁ?
କେଦାରସନ ଯିବା ଆମେ।
ଆଚ୍ଛା, କେଦାରସନ।
ଆରେ ହେଇ ହେଇ ହେଇ, କ'ଣ କିଛି ପାଇଲଣି ନା ନାଇଁ?
ମୁଁ କହିଥିଲି ନା, ମୁଁ ଶାଢ଼ୀ ପିନ୍ଧିବା ଆଗରୁ ଜାଣିନଥିଲି ଏତେ ପ୍ରକାର ଶାଢ଼ୀ ଅଛି, ଆଉ ଏଠି ଆସିକି ତାରୁ ଅଧିକା ପ୍ରକାର ଶାଢ଼ୀ ମୁଁ ଦେଖି ସାରିଲିଣି। ମତେ ଏମିତି ଗଳେଇ ଗାଳେଇ ଦେଇଛନ୍ତି। ହେଲା, ମୁଁ ଆକ୍ଚୁଆଲି ମାମା ସାଙ୍ଗରେ ଆସେ ଶାଢ଼ୀ କିଣିବାକୁ, ସିଏ କିଣେ, ମୁଁ କେବଳ ସୋଫାରେ ଶୋଇପଡେ। ଆଜି ଯେତେବେଳେ ମୋ ମୁଣ୍ଡରେ ଏଟା ପଡିଛି, ମୁଁ ଭାବୁଛି କଣ କରିବି। ମୁଁ ସତରେ ପାଗଳ ଲାଗିଲାଣି। ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖି କୋଉଟା ନେବି କୋଉଟା ନେବି, ମତେ ହେଲ୍ପ କରୁନ।
ହେଲ୍ପ କରିବି?
ଆଉ ନହେଲେ।
ଝିଅ ପିଲାଙ୍କ କେବେ ପିନ୍ଧିବା ଜିନିଷରେ ହେଲ୍ପ କରିବେନି। ସେଇଟା ନେଇ ସାରିଲା ପରେ ସେ ଘରେ କହିବେ, ମୁଁ ଏଇଟା ଆଣିଥାନ୍ତି, ତମେ କହିବା ଯୋଗୁଁ ମୁଁ ସେଇଟା ଆଣିଲି। ଆରେ କେଡ଼େ ଚାଲାକ ଝିଅ ଦେଖୁଛନ୍ତି, 9,000 ଟଙ୍କା ବଞ୍ଚିଥିଲା। 9,000 ଟଙ୍କାଟା ପୁରା ଏକଦମ ସେ ପରଫେକ୍ଟଲି ସାରିଛନ୍ତି। 8994, 6 ଟଙ୍କା ବଞ୍ଚେଇଛନ୍ତି ମାତ୍ର। ସୋ କେଦାରସନ ଶାଢ଼ୀ ସେଣ୍ଟରରୁ ଆପଣମାନେ ବି ଆପଣଙ୍କର ଏଥର ଦଶହରା ପାଇଁ ସପିଂ କରିପାରିବେ ଏବଂ ସବୁ ପ୍ରକାର ସ୍ପେଶାଲ ଡିସକାଉଣ୍ଟ ପାଇପାରିବେ। ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କ ଶାଢ଼ୀ ନେଇପାରିବେ। ଦେଖୁଛନ୍ତି, ମାତ୍ର 9,000 ଟଙ୍କାରେ କେତେ ଗୁଡ଼ିଏ ଜିନିଷ ନେଇଛନ୍ତି ଆମ ଝିଅ। ଓହୋ!
ଏଇଥିପାଇଁ ମତେ କହୁଥିଲେ କାଇଁ କିଣୁନ, କାଇଁ କିଣୁନ। ଭଲ ଜାଗାରେ ଇନଭେଷ୍ଟ କରିବି ନା।
ଛଅଟା ବ୍ୟାଗ୍ ଆଜ୍ଞା, ଛଅଟା ବ୍ୟାଗ୍। ଆସ ଯିବା ନିକିତା। ସୋ ନିକିତା କଲେ ଜମେଇକି ସପିଂ। ଏବେ ସପିଂର ମଜା ତ ସେ ନେଇ ସାରିଲେଣି, ଆଉ ମୁଁ ତାଙ୍କୁ ଚାଲିଲି ବର୍ତ୍ତମାନ ଛାଡ଼ିବା ପାଇଁ। କେଉଁଠିକି? ନା ନା, ତା ଭିତରେ ବି କିଛି ଅଛି, ଦେଖେଇବି ଆପଣଙ୍କୁ। ଦେଖୁଥାନ୍ତୁ ମୋ ସହିତ ଦଶହରା ବେଲା ୱିଥ୍ ସେଲିବ୍ରିଟି। କଟକ ସହରରେ ଆଜ୍ଞା ରାସ୍ତା କଟକିଆ ହିଁ କହିପାରିବେ।
ସେଇଆ ମୁଁ କହିଲି, ସେଟା ଯୋଉଦିନ ଜାଣିଯିବେ ନା, ରାସ୍ତା ବିଷୟରେ ଜ୍ଞାନ ହେଇଯିବ, ସେଦିନ ଆପଣ ବି ଖାଣ୍ଟି କଟକିଆ ହେଇଯିବେ।
କଟକ ହେଉଛି ଭାଇଚାରାର ସହର। କଟକରେ ଆଜ୍ଞା ଜାତି ଗୋତ୍ର କିଛି ନାହିଁ।
କିଛି ନାହିଁ।
ପ୍ରତିଟି ପର୍ବକୁ ସେଲିବ୍ରେଟ ସମସ୍ତେ ଧୁମଧାମରେ କରନ୍ତି।
ସମସ୍ତେ। ଆଉ ମୁଁ ସ୍ପେଶାଲି ସବୁ ମାନେ ପିଲାଟି ଦିନରୁ ମୋ ବାପା ମା ମତେ ଶିଖେଇଛନ୍ତି କି ସବୁ ଫେଷ୍ଟିଭାଲ ତମେ ସେଲିବ୍ରେଟ କର, because ଆମେ ଯୋଉଠି ରହୁଛୁ, we are staying in India, ଆମେ ଏବେ ଓଡ଼ିଶା କଟକ ଯୋଉଠି ରହୁଛୁ, ସେଇଠି ସବୁ ପ୍ରକାରର ଲୋକ ଅଛନ୍ତି।
ମୁଁ ଗୋଟେ ଟ୍ରିକି ପ୍ରଶ୍ନଟେ ପଚାରିବି।
ଓକେ।
ଓକେ, ପ୍ରଶ୍ନଟା ଏଇଆ, କୋଉ ମାସର 28 ତାରିଖ ପଡେ?
ଫେବୃଆରୀ।
ଆଉ ବାକି ମାସରେ କୁଆଡେ ଗଲା?
ଆରେ ହଁ, କେବଳ 28 ତାରିଖ ପଡେ ନା, 28ଟା ଦିନ ଥାଏ। ପଚାରିଥିଲେ ମୁଁ କହିଥାନ୍ତି।
ଏ ଦେଖ, ଇଏ ବୁଲଉଛନ୍ତି। It's a tricky question. ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଲା ଫିଲ୍ମରୁ?
ସିରିଏଲ।
ସିରିଏଲ।
ହଁ, 2005 DD1ରେ ଧର୍ମାତ୍ମା ସିରିଏଲ।
ସେଇ ସିରିଏଲ ପରେ ତାପରେ ହଠାତ୍ ଆମେ ପାଇଲୁ ଆପଣଙ୍କୁ ସିନେମାରେ ପାଇଥିଲୁ, ଯୋଉଠିକି ନିକିତାଙ୍କୁ ଗୋଟେ ପରିଚୟ ମିଳିଲା।
ସିନେମାରେ,
ଯେହେତୁ ତମେ ବହୁତ କିଣାକିଣି କଲ, ପଇସା 6 ଟଙ୍କା ବଞ୍ଚେଇଲ, ସୋ ଏଇଟା ବାକି ରହିଲା, ଆରଥରୁ ଚକୋଲେଟ୍ ଦବ ତମେ। ଆପଣ ଆସିଲେ, ଭଲ ଲାଗିଲା, ସମୟ ବିତେଇଲେ ଏବଂ ବହୁତ ବଢିଆ ଭାବରେ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରିଛନ୍ତି ବୋଲି ଆଶା।
Thank you so much KP ଭାଇ।
ଏବଂ ସବୁ ବର୍ଷ ଦୁର୍ଗା ପୂଜାରେ ଆମ କଥା ମନେ ପଡ଼ିବ ନିହାତି।
ନିହାତି। ଏଇଟା ଆଶା ଥିଲା କେବେ ପୂରଣ ହବ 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 ବୋଲି, ଫାଇନାଲି 2025 ଦଶହରାରେ ଏଇଟା ପୂରଣ ହେଲା ଆପଣଙ୍କ ପାଇଁ, ନ୍ୟୁଜ୍ 7 ପାଇଁ। ସୋ thank you everyone, ପୁରା ଟିମ୍କୁ। ଦଶହରା ବୁଲାବୁଲି ପୁରା ଦିନଟା ଆମେ ବୁଲିଲୁ, ବହୁତ କିଛି କିଣିଲୁ, ବହୁତ କିଛି ଏକ୍ସପ୍ଲୋର କଲୁ ଆଉ ଲଞ୍ଚ ବି କଲୁ ଆଉ ଦହିବରା ବାକି ରହିଗଲା।
ଲଞ୍ଚ ବି କଲେ। ଖାଲି ଦହିବରାଟା ବାକି ରହିଗଲା। ଏଇ ଯେ ମୋବାଇଲଟା ଦଉନା।
ହଁ।
ଏ ମୋବାଇଲଟା ମୁଁ ନେଇକି ଯାଉଛି।
ତାହେଲେ ମୁଁ ଏ ଗାଡ଼ିଟା ନେଇକି ଯାଉଛି।
ଓକେ, ମୋବାଇଲଟା ଏଇଥିପାଇଁ ନେଲି, ଏଇଟା ଗୋଟେ ଆପଣଙ୍କ ପାଇଁ ଗିଫ୍ଟ। ଖୋଲିକି ଦେଖନ୍ତୁ କେମିତି ହେଇଛି।
Thank you, thank you ସୋ ମଚ୍.
ଆରେ ବାह, ବହୁତ ସୁନ୍ଦର ହେଇଛି। ଏଥର ବ୍ରେକଫାଷ୍ଟ ଓଡ଼ିଶା ମୁଁ ଏଇଟା ଏଇଥର ଚାହା ପିଇ ପିଇ ଦେଖିବି।
ୟେସ୍, ସେଟା ଗୋଟେ ଆମ ତରଫରୁ, ନ୍ୟୁଜ୍ 7 ପରିବାର ତରଫରୁ ସେଟା ଗୋଟେ gift.
Thank you so much.
ଏଇଟା ମତେ ଦେଇଦିଅନ୍ତୁ। ଏଇଟା ଭାରତ ମସଲା ତରଫରୁ ଏ ମସଲାଦାର ଗିଫ୍ଟ।
ବାବା, ଏଇଟା ଭାରି ଭାରି ପଡେ ଆମ ଉପରେ।
ବାପାଙ୍କୁ ଭାରି ଭଲ ପାଅ, ସୋ ଏଇଟା ବାପାଙ୍କ ପାଇଁ ପଣ୍ଡା ତରଫରୁ ଗୋଟେ ଛୋଟିଆ ବ୍ୟାଗ୍, କିଟ୍ ବ୍ୟାଗ୍।
କାମ ଦବ ତାଙ୍କୁ ଏଇଟା।
ସପିଂ ସେଭିଂ କିଟ୍ ରଖିବା ପାଇଁ କାମ ଦବ। ଆଉ ଏଇଟା ମମିଙ୍କ ପାଇଁ କେଦାରସନ ଶାଢ଼ୀ ସେଣ୍ଟର ତରଫରୁ ଆଉ ଗୋଟେ ଶାଢ଼ୀ ଉପହାର।
Thank you, thank you so much.
Okay, show ସେ ଛଅଟା କେଦାରସନରୁ କିଣିଥିଲ, ରିଲାଏନ୍ସରୁ କିଣିଥିଲ, ଇଏ ବି ଅଛି।
ତା ଦେହରେ ବି ଅଛି ତା ପାଇଁ ଶାଢ଼ୀ।
ଏ ସବୁ ଜିନିଷ ହଉଛି ଆପଣଙ୍କ ପାଇଁ।
ସବୁ ମୋର।
Thank you very much, ଆପଣ ସମୟ ଦେଲେ।
Thank you, thank you.
ନିକିତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଦଶହରା ଉପଲକ୍ଷେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ ବିଶେଷ?
ସମସ୍ତଙ୍କୁ, ମୋ ପ୍ରିୟ ଅଡିଏନ୍ସ, ପ୍ରିୟ ଫ୍ୟାନ୍ ସମସ୍ତଙ୍କୁ କହିବି, ମା ଆସୁଛନ୍ତି ତ ଏତିକି କହିବି, ଦଶହରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋତେ ସେତିକି ଭଲ ପାଇବା ସବୁବେଳେ ଦଉଥାନ୍ତୁ ଆଉ ଆମ ଶୋକୁ ସବୁବେଳେ ଦେଖୁଥାନ୍ତୁ।
Thank you very much. ଯାଇଥିଲି କଟକ, ଯାଇଥିଲି କଟକ, ଯୋଉଠି ମନ ଯାଇଥିଲା ହେଇ ଅଟକ, ବଟ୍ ଏଇ ଅଟକ ମନକୁ ସେଇଠି ଛାଡ଼ି ଦେଇ ଆସିଲି। ମାନେ ଆମ ଅଭିନେତ୍ରୀ ନିକିତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିସାରିଲା ପରେ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଆପଣମାନଙ୍କଠାରୁ ବିଦାୟ ନେବା ପାଇଁ। ସୋ ବିଦାୟ ନେବା ପୂର୍ବରୁ ଏତିକି କହିବି, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ଦେବେ। ଆପଣ ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ଆଣ୍ଡ ଆମକୁ ଆପଣଙ୍କ ଫିଡ଼ବ୍ୟାକ୍ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ବା ଫେସବୁକ୍ରେ ମଧ୍ୟ ଜଣାଇ ପାରିବେ ବା ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଥରେ ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡରେ। ସୋ ଫିଲହାଲ ମୁଁ ଆପଣମାନଙ୍କ ଠାରୁ ନେଉଛି ବିଦାୟ। Oppo F31 series present Dussehra Bula with Celebrity, powered by Bharat Masala, co-powered by Raj Electronics, gift partner Kedarsan Sari Center, special partner Smart Bazaar ରେ time is say to bye bye. ଦଶହରାର ଶୁଭେଚ୍ଛା, ବାय ବାय।
रोना चालू हो जाएगा, खाली हवा मारना है। नमस्तस्यै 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 नमो नमः।
Presenting sponsor Oppo F31 series, smooth and powerful. Special partner Smart Bazaar, Smart Bazaar के Smart Parivar. Powered by
Bharat Masala, the taste of New India.
Co-powered by
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
Gift partner Kedarsan Sari Center.